ତାରିଖକୁ ନୋଟ୍ କରିନିଅନ୍ତୁ, ନହେଲେ ଲେଖିକି ରଖନ୍ତୁ, କାହିଁକିନା ଆସୁଛି ବର୍ଷର ସବୁଠୁ ବଡ଼ ସେଲ୍, ଯେଉଁଥିରେ ଆପଣଙ୍କୁ ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ମିଳିବ 50% ପର୍ଯ୍ୟନ୍ତ ରିହାତି। ଜାଣି ରଖନ୍ତୁ ଯେ କେଉଁ ସବୁ ମୋବାଇଲ ଉପରେ ଅଧା ଦାମ କମିଯିବ। ଯେତିକି ସବୁ ଜିନିଷ ଅନଲାଇନରେ ମିଳୁଛି, ସବୁ କିଛି ଉପରେ ଆପଣଙ୍କୁ ବହୁତ ମାତ୍ରାରେ ଡିସକାଉଣ୍ଟ ମିଳିବ। ଆପଣମାନେ ଶସ୍ତାରେ ମାତ୍ର କିଛି ଟଙ୍କାରେ ଭଲ ଭଲ ଜିନିଷ କିଣିପାରିବେ। ପ୍ରଥମ ଥର ପାଇଁ ଅଧା ଦାମରେ କିଣନ୍ତୁ ମୋବାଇଲ। ସବୁ ଜିନିଷ ଶସ୍ତା ହୋଇଯାଇଛି। କେବଳ ଏତିକି ନୁହେଁ, 50ରୁ 60, 70, 80, 90% ପର୍ଯ୍ୟନ୍ତ ମଧ୍ୟ ଡିସକାଉଣ୍ଟ ମିଳିପାରିବ। ଅନେକ ଗୁଡ଼ିଏ କାର୍ଡ଼ ଅଫରରେ ମଧ୍ୟ ଆପଣଙ୍କୁ ମାତ୍ର କିଛି ଟଙ୍କାରେ ଭଲ ଭଲ ପ୍ରଡ଼କ୍ଟ କିଣିପାରିବେ। ଶସ୍ତା ହେବ ସବୁ ଜିନିଷ। ବିଶେଷ କରି ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ଏଇଟା ସବୁଠୁ ବଡ଼ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଧିକରୁ ଅଧିକ ଡିସକାଉଣ୍ଟ ପ୍ରଥମ ଥର ପାଇଁ ମିଳିବ। ପୂର୍ବରୁ କେବେ ବି ଆପଣମାନେ ଏତେ କମ୍ ମୂଲ୍ୟରେ କୌଣସି ଜିନିଷ କିଣିନଥିବେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ବର୍ଷ ସାରାର ସବୁଠାରୁ ଅଧିକ ଡିସକାଉଣ୍ଟ ମିଳେ। କିନ୍ତୁ ଏବର୍ଷ ଆପଣଙ୍କୁ ବହୁତ ମାତ୍ରାରେ ଡିସକାଉଣ୍ଟ ମିଳିବ। ମୋବାଇଲ ଫୋନ୍ରେ କୁହାଯାଇଛି କି 50%ରୁ ବି ଅଧିକ ଡିସକାଉଣ୍ଟ ମିଳିବ। ଏକ୍ଜାମ୍ପଲରେ ଦେଖିନିଅନ୍ତୁ, ଆପଣମାନେ ଯଦି ଆଇଫୋନ୍ ୟୁଜର ଅଟନ୍ତି, ତେବେ ଆଇଫୋନ୍ 16, ଯେଉଁ ଫୋନ୍ ଆପଣଙ୍କୁ 85,000ରେ ଲଞ୍ଚ ହୋଇଥିଲା, ସେଇଟା ଆପଣଙ୍କୁ ମାତ୍ର 50ରୁ 51 ହଜାରରେ ମିଳିଯିବ। ଆଉ ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜର ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅଫର୍ ଆଣିଛି ଗୁଗୁଲ୍ ପିକ୍ସେଲ୍। ଗୁଗୁଲ୍ ପିକ୍ସେଲ୍ 9, ଯେଉଁଟା ଆପଣଙ୍କର 70ରୁ 75 ହଜାର ମୂଲ୍ୟରେ ଲଞ୍ଚ ହୋଇଥିଲା ମାତ୍ର ଗୋଟିଏ ବର୍ଷ ତଳେ, ଏହି ଅଫରରେ ଆପଣଙ୍କୁ ସେଇଟା 32,000 ଟଙ୍କାରେ ମିଳିଯିବ। ତା ସହିତ ମଧ୍ୟ ଆହୁରି ଅନେକ ସାରା ଅଫର୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ Flipkart big billion day visit କରନ୍ତୁ। ବର୍ତ୍ତମାନ ସମୟରେ ସବୁ ପ୍ରଡ଼କ୍ଟର ପାଖାପାଖି ପ୍ରାଇସ୍ ମଧ୍ୟ ଶୋ ହୋଇଗଲାଣି। ତା ସହିତ ଇଲେକ୍ଟ୍ରୋନିକ୍ ଜିନିଷ ହୁଅନ୍ତୁ, ଆପଣମାନେ ପିସି, କମ୍ପ୍ୟୁଟର, ତା ସହିତ ଲାପଟପ୍, ଟିଭି, ମୋବାଇଲ୍ସ, ଯେକୌଣସି ଜିନିଷ ଆପଣମାନେ ଅନଲାଇନରେ ସପିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ବର୍ଷର ସବୁଠୁ ବଡ଼ ସେଲ୍, ତା ସହିତ ପ୍ରଥମ ଥର ପାଇଁ ଫ୍ଲିପକାର୍ଟ ଏତେ ବଡ଼ ଡିସକାଉଣ୍ଟ ଦେବାକୁ ଯାଉଛି ନିଜର ଗ୍ରାହକମାନଙ୍କୁ। ସେପ୍ଟେମ୍ବର 23 ତାରିଖରେ ବିଗ୍ ବିଲିୟନ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି। ତାର ଗୋଟିଏ ଦିନ ପୂର୍ବରୁ ମଧ୍ୟ ପ୍ଲସ୍ ମେମ୍ବରସିପ୍ ଯେଉଁମାନେ ନେଇଥିବେ, ସେମାନଙ୍କୁ କିଣିବାର ସୁଯୋଗ ମିଳିଯିବ। ହେଲେ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲସ୍ ମେମ୍ବରସିପ୍ ନେଇଯାଆନ୍ତୁ, କାହିଁକି ନା ସବୁଠୁ ବଡ଼ ଅପଡେଟ୍ ରହୁଛି କି ଯେହେତୁ ଏତେ ଅଧିକ ମାତ୍ରାରେ ଡିସକାଉଣ୍ଟ ପ୍ରଡ଼କ୍ଟ ଉପରେ ମିଳୁଛି, ତେଣୁ ବହୁତ ଜଲ୍ଦି ଷ୍ଟକ୍ ଖତମ ହୋଇପାରେ।